ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ଅଜବ ନିୟମ ସବୁ ପାଳନ ହୋଇଥାଏ। କାହିଁ କେଉଁ କାଳରୁ ଏହି ପ୍ରଥା ଚାଲି ଆସୁଛି। ହୁଏତ ଏହି ଅଦ୍ଭୁତ ନିୟମ କାରଣରୁ ହିଁ ମନ୍ଦିରଗୁଡ଼ିକ କେବଳ ଭାରତ ନୁହେଁ, ବରଂ ପୂରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାର ନିୟମ ଶୁଣି ଆପଣ ନିଶ୍ଚିତ ରୂପେ ଆବାକ ହୋଇଯିବେ। ଆମେ ସମସ୍ତେ ଜାଣୁ ଯେ ଚୋରି କରିବା ମହାପାପ। ଛୋଟବେଳୁ ହିଁ ଆମକୁ ଏହି ଶିକ୍ଷା ଦିଆଯାଇଛି। ଧର୍ମଶାସ୍ତ୍ରରେ ବି ଚୋରି ପାପ ବୋଲି ବର୍ଣ୍ଣିତ ହୋଇଛି। କିନ୍ତୁ ଆମ ଦେଶ ଭାରତରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ଚୋରି କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କୁହାଯାଏ କି ଯେଉଁ ଭକ୍ତ ଏଠି ଚୋରି କରନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଜାଣିବା ସେହି ଅଦ୍ଭୁତ ମନ୍ଦିର ବିଷୟରେ କିଛି ଅଜଣା କଥା। ଏହି ମନ୍ଦିରଟି ରହିଛି ଉତ୍ତରାଖଣ୍ଡ ରାଜ୍ୟର ରୁଡ଼କି ଜିଲ୍ଲାର ଛୁଡ଼ିଆଲ ଗାଁରେ, ଯାହାର ନାଁ ହେଉଛି ଚୂଡ଼ାମଣି ମନ୍ଦିର। ବିଶ୍ୱାସ ରହିଛି, ଶ୍ରଦ୍ଧାଳୁମାନେ ନିଜ ମନସ୍କାମନା ପୂରଣ କରିବା ପାଇଁ ଏଠାକୁ ସାଥିରେ ନଡ଼ିଆ ଓ ଫୁଲ ନେଇ ଆସିଥାନ୍ତି। ନିଜ ମନର ଇଚ୍ଛାକୁ ପୂରଣ କରିବା ଲାଗି ଏଠି ଭକ୍ତଙ୍କୁ ଚୋରି କରିବାକୁ ପଡ଼ିଥାଏ। କିନ୍ତୁ ଏହି ମନ୍ଦିରର ବିଶେଷତା ହେଉଛି, ଏଠି ଚୋରି କରୁଥିବା ଲୋକଙ୍କୁ ଦଣ୍ଡ ଦିଆଯାଏ ନାହିଁ। କାରଣ ସ୍ଥାନୀୟ ଲୋକଙ୍କ ଭାଷାରେ ଏଠି ମନରେ ମାଙ୍କ ପ୍ରତି ଅତ୍ୟନ୍ତ ବିଶ୍ୱାସ ଓ ନିଷ୍ଠା ରଖି ହିଁ ଏହି କାର୍ଯ୍ୟ କରାଯାଏ। ଯେଉଁ ଦମ୍ପତିମାନେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେମାନେ ମାଙ୍କ ମନ୍ଦିରକୁ ଆସି ମୂର୍ତ୍ତି ନିକଟରେ ରଖାଯାଇଥିବା ବେତ ଚୋରି କଲେ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସନ୍ତାନ ପ୍ରାପ୍ତ ହୋଇଥାଏ। ଆଉ ମନସ୍କାମନା ପୂରଣ ହେବା ପରେ ସେମାନେ ସନ୍ତାନଙ୍କ ସହ ମାଙ୍କ ଦର୍ଶନ କରିବାକୁ ଆସି ଏଠି ଭୋଜିର ଆୟୋଜନ କରିଥାନ୍ତି। ବିଶ୍ୱାସ କରାଯାଏ କି ଭଗବାନ ଶଙ୍କର ମାତା ସତୀଙ୍କ ମୃତ ଶରୀରକୁ ନେଇ ଯାଉଥିବା ସମୟରେ ମାଙ୍କ ମଥାର ଖୋସା ବା ଚୂଡ଼ା ଏଠାରେ ଖସି ପଡ଼ିଥିଲା। ସ୍ଥାନୀୟ ଅଧିବାସୀଙ୍କ କହିବା ଅନୁଯାୟୀ, ଏହି ମନ୍ଦିରର ନିର୍ମାଣ ଲନ୍ଧର ରାଜବଂଶୀୟ ରାଜା 1805 ମସିହାରେ କରିଥିଲେ। ସେବେଠାରୁ ହିଁ ଏଠି ଚୋରି କରିବା ପରମ୍ପରା ପ୍ରଚଳିତ ହୋଇଆସୁଛି। କିନ୍ତୁ ଏମିତି ଏକ ଅଦ୍ଭୁତ ପରମ୍ପରା ପଛର ପ୍ରକୃତ ସତ୍ୟ ଏବେ ବି ରହସ୍ୟ ହୋଇ ରହିଯାଇଛି। Bureau report, K News Odisha.